ITI government UP school ପ୍ରାଙ୍ଗଣରେ ଅନୁଷ୍ଠିତ ପ୍ରସ୍ତୁତି ପ୍ରଶିକ୍ଷାର୍ଥୀ ତଥା ଆର୍ପି ମାନଙ୍କ ଦ୍ୱାରା ପରିବେଷଣ ହେବାକୁ ଯାଉଛି ପାଲାଗାଣ। ଏହାକୁ ପ୍ରସ୍ତୁତ କରିଛନ୍ତି ପ୍ରଶିକ୍ଷାର୍ଥୀ ମାନଗୋବିନ୍ଦ ସାହୁ ଓ ପରିବେଷଣ କରୁଛନ୍ତି ଆର୍ପି ଅମରେଶ ଉପାଧ୍ୟାୟ ଓ ଅନ୍ୟ ପ୍ରଶିକ୍ଷାର୍ଥୀ ଓ ଆର୍ପି ମାନେ ପାଳିଆ ପକାଉଛନ୍ତି। ଏବେ ଆରମ୍ଭ ହେବାକୁ ଯାଉଛି ପାଲାଗାଣ।
3, 2, 1.
ବସିଲାଣି। ଆମ ପିଲାମାନଙ୍କୁ ପାଲା କ'ଣ ତାହା କହିଲେ ସେମାନେ କେହି ବୁଝନ୍ତିନି। ତେବେ ଆମେ ଯଦି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା, ଏଇ ବାଲବାଟିକାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆମେ ଆମ ଉତ୍କଳ ସଂସ୍କୃତି, ପୁରୁଣା ସଂସ୍କୃତି ପାଲା ମାଧ୍ୟମରେ ଟିକେ ପରିବେଷଣ କରିବା। ଆମର ସାଥୀ ଭାଇ ଭଉଣୀ ସମସ୍ତେ ରାଜି ତ? ପ୍ରଥମେ ଆମେ ଜଗତରନାଥ ଜଗନ୍ନାଥ ତଥା ଶ୍ରୀ ସତ୍ୟନାରାୟଣଙ୍କ ପାଇଁ ପ୍ରଥମେ ତାଙ୍କର ଚରଣ ବନ୍ଦନା କରିବା। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନାନନ୍ଦ ଏକବାର ହରି ହରି। ଜଗତର ନାଥ ଜଗନ୍ନାଥ ବୀଣାପାଣି ଶ୍ରୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନନ୍ଦ ଆନନ୍ଦ ଏକବାର ହରି ହରି। ଲେଖିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଆଉ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ। ଏ ଠାକୁରେ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ରହିଯା। ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ଉପନୀତ ହେଇଛେ, ସେ ଉଦ୍ଦେଶ୍ୟ ହେଉଛି ଆମର ଏଇ ବାଲବାଟିକା ବିଷୟରେ ସମସ୍ତଙ୍କୁ ଧାରଣା ଦେବା। କ'ଣ ପାଇଁ ଏ ବାଲବାଟିକା ଆସିଲା, କ'ଣ ପାଇଁ ବାଲବାଟିକା ଆସି ଆମ ବିଦ୍ୟାଳୟରେ ପ୍ରବେଶ କଲା, ସେସବୁ ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରିବା। ତେବେ ପ୍ରଥମେ ଆମେ ଗୋଟିଏ ଦୋହା ଗାଇବା। କହିଲା ଚାଲି ମୋ ଜଣା ପଡ଼ିଲା ରେ, ଆଉ ବଣା ମୃଗା ଗୀତ ଚାଲି ମୋ ଜଣା ପଡ଼ିଲା ରେ, ବଣା ମୃଗା ଗୀତ ଚାଲି ମୋ ଜଣା ପଡ଼ିଲା ରେ, ଆଉ ଅଣାଇ କପଟେ ବଣା କଲୁ ବାଟେ, ଅଣାଇ କପଟେ ବଣା କଲୁ ବାଟେ, ଆଉ ଖଣା ପୂଜା ପେଲି ଦେଲୁ ମୋ ଜଣା। ଶୁଣନ୍ତୁ ସୁଜନେ ଏବେ ଦେଇ ମନ କର୍ଣ୍ଣ, ଆଉ ଓଡ଼ିଶା ସରକାର ଏହା ତ ଆହ୍ୱାନ, ଏ 5 ବର୍ଷରୁ ଯେବେ ଅଧିକା ହୋଇବ, ଆଉ ବାଲବାଟିକାରେ ଶିଶୁଟି ପ୍ରବେଶ ହୋଇବ, ଆଉ ହସି ଖେଳି ସିଏ ଆସିବ ଆମ ବିଦ୍ୟାଳୟକୁ, ମାଡ଼ ଡର ଭୟ ସବୁ ଯିବ ଯେ ପଛକୁ। ଖାଲି ସେତିକି ନୁହେଁ, ଆଉ କଣ କଣ ସୁବିଧା ଅଛି ଜାଣିଛ ଆମ ବିଦ୍ୟାଳୟର ବାଲବାଟିକା ପିଲାମାନଙ୍କ ପାଇଁ? ଏ ସପ୍ତାହରେ 2 ଦିନ ଅଣ୍ଡା ଯେ ଖାଇବ, ଏ ଅଣ୍ଡା ସାଥେ 2 ଲଡୁ ଭୋଜନ କରିବ, ମୋ ଜଣା ପଡ଼ିଲା ରେ, ଆଉ ବଣା ମୃଗା ଗୀତ ଚାଲି ମୋ ଜଣା ପଡ଼ିଲା ରେ। ତାହେଲେ କଣ କହିଲା ନା, ଯେତେବେଳେ ଶିଶୁଟି 5 ବର୍ଷରୁ ଅଧିକ ହବ, ସେତେବେଳେ ଆମ ସରକାରଙ୍କର ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ବା ଯେଉଁ ଜାତୀୟ ଶିକ୍ଷାନୀତି 2020 ପ୍ରଚଳିତ ହେବାକୁ ଯାଉଛି, ସେତେବେଳେ ଶିଶୁଟି ଆମ ବିଦ୍ୟାଳୟକୁ ପ୍ରବେଶ କରିବ। ତାପରେ ଯେତେବେଳେ ପିଲାଟି ଆମ ପାଖକୁ ଆସିବ, ଆମେ ତାକୁ କେମିତି ଗ୍ରହଣ କରିବା।
ତାକୁ ଆମେ କେମିତି ଶିଶୁଟିକୁ ଆମେ ଗ୍ରହଣ କରିବା ଏବଂ ତାକୁ ଆମେ କ'ଣ କ'ଣ ପରିପୁଷ୍ଟ ଯୋଗେଇ ଦେବା, ଯାହାଦ୍ୱାରା ଶିଶୁଟି ଆମ ବିଦ୍ୟାଳୟରେ ଏକ ଉତ୍ତମ ପରିବେଶରେ ବଢିବ। ତାହେଲେ ଶିଶୁଟି ଆମ ବିଦ୍ୟାଳୟ ଆସି ପହଞ୍ଚିଗଲା। ଆମେ ତାକୁ ପ୍ରଥମେ କ'ଣ କଲେ? ଯେତେବେଳେ ଆମ ଘରକୁ ଅତିଥି ଆସୁଛନ୍ତି, ଆମେ ତାକୁ କ'ଣ କରୁଛନ୍ତି? ଲେଖିଲେ, ଇଦଙ୍ଗଳି କୂଳ କଳି ତଂ ନଳିନଂ ତବ, ଇଦଙ୍ଗଳି କୂଳ କଳି ତଂ ନଳିନଂ, ଶ୍ରୀକୃଷ୍ଣ କେଶବ ଦାମୋଦର ଭାଗବତ, ଶ୍ରୀକୃଷ୍ଣ କେଶବ ଦାମୋଦର ଭାଗବତ। ତାହେଲେ ଭଗବାନଙ୍କୁ ସ୍ମରଣ କରିକି ଆମେ ପ୍ରଥମ ଦିନଟିକୁ ଆରମ୍ଭ କରିବା। ତାହେଲେ ଯେତେବେଳେ ଶିଶୁଟି ଆସିଛି ଆମ ବିଦ୍ୟାଳୟକୁ, ଆମେ ତାକୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କହିଲା, ଏ ଶୁଣ ସମୁଦୁଣୀ ମୋର, ତମ ଝିଅ ସଙ୍ଗେ ମୋର ସମୁଦୁଣୀ, ଆଗ ସମୁଦୁଣୀ, ଆର ମାସ ବାହାଘର ଆଗ ସମୁଦୁଣୀ। ଶୁଣ ସମୁଦୁଣୀ ମୋର, ତମ ଝିଅ ସଙ୍ଗେ ଆଗ ସମୁଦୁଣୀ, ଆର ମାସ। ତାହେଲେ କଣ ପାଇଁ ଏଇଟା କରିଲେ କହିଲେ ନା, ଯେତେବେଳେ ଆମ ଭିତରେ ସାଧାରଣତଃ ଆମେ ଯେତେବେଳେ ବନ୍ଧୁ ଘରକୁ ଯାଇଥାଉ, ସେତେବେଳେ ଯେତେବେଳେ ଆମର ଗୋଟେ ଯୋଜନା ପ୍ରସ୍ତୁତ ହେଇଛି, ଆମ ପୁଅ ସହିତ ଝିଅର ବାହାଘର ହବ, ତା ପୂର୍ବରୁ ଆମେ ଯୋଜନା ଗୋଟେ ପ୍ରସ୍ତୁତ କରିଦେଇଥାଉ। ତେଣୁ ଆମ ବାଲବାଟିକା ଯେତେବେଳେ ପିଲାଟି ଆସିବ, ତା ପାଇଁ ମଧ୍ୟ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିବା। ଆଚ୍ଛା ଭାଇମାନେ, ଭଉଣୀମାନେ, ଏଇ ଯୋଉ 4 ଦିନ ଧରା ଯୋଉ ଟ୍ରେନିଂ ଦିଆ ଚାଲିଛି, ଆଚ୍ଛା ତମମାନଙ୍କ ଭିତରେ କିଏ କହିବ, ଯେତେବେଳେ ବାଲବାଟିକାରେ ଶିଶୁଟି ପ୍ରବେଶ କରେ, ତା ଭିତରେ କେଉଁ କେଉଁ ବିକାଶ ନିହିତ ଥାଏ?
ଶାରୀରିକ ବିକାଶ ପ୍ରଥମରେ ବିକାଶ ହୁଏ।
ସାମାଜିକ ବିକାଶ ହୁଏ।
ହଉ, ତାହେଲେ ତା ଭିତରେ ଶାରୀରିକ ବିକାଶ ହେଇଥାଏ, ବୌଦ୍ଧିକ ବିକାଶ ହୁଏ, ମାନସିକ ବିକାଶ ହୁଏ, ଆଉ
ଭାଷାଗତ ବିକାଶ ହୁଏ।
ତାହେଲେ ଏଇ ଯୋଉ ଭାଷାଗତ ବିକାଶ ହୁଏ, ଆମେ ଗତକାଲି ଯୋଉ ଅଧିବେଶନରେ ପଢିଲେ, ଭାଷାଗତ ବିକାଶ ମାଧ୍ୟମରେ ତାର ବିଭିନ୍ନ ଭାଷା ଉପରେ ଦକ୍ଷତା ହାସଲ ହୋଇଥାଏ। ଠିକ ସେମିତି ଆଜି ଯେମିତି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଯୋଉ ପିଲାଟିର ଯୋଉ ଧାରଣା ଆସିବ ବା ସାଂସ୍କୃତିକ ବିକାଶ ଯୋଉ ପିଲାଟିର ସବୁ ହବ, ସେ ବିଷୟରେ ମଧ୍ୟ ଆମେ ଆଜି ଅଧିବେଶନରେ ଜାଣିଲେ। ତ ଏଇ ସବୁ ଅଧିବେଶନକୁ ଛାଡ଼ିକି ଆମେ ଯୋଉ ପିଲାମାନେ ଆମ ବାଲବାଟିକାକୁ ଆସିବେ, ତାଙ୍କୁ ଆମେ ସାଦରେ ଗ୍ରହଣ କରିବା ଏବଂ ଏଥିରୁ ଯୋଉ ଜ୍ଞାନ ଆମେ ଅର୍ଜନ କଲେ, ତାକୁ ଆମେ ଦୈନନ୍ଦିନ ଆମ କର୍ମକ୍ଷେତ୍ରରେ ତାକୁ ନିଶ୍ଚୟ ଭାବେ ବିନିଯୋଗ। ହଉ, ଶୁଣୁଥିଲେ ସୁଧୀଜନ ଦେଇ ମନ କର୍ଣ୍ଣ, ବାଲବାଟିକା ବିଷୟରେ ହୋଇଲା ବର୍ଣ୍ଣନ। ଟ୍ରେନିଂ କ୍ୟାମ୍ପ ସରିଗଲେ ଆମେ ମାନେ ଯିବା ଏ ବିଦ୍ୟାଳୟକୁ ଯାଇକି ପାଳନ କରିବା। ଏ ଛୋଟ ଶିଶୁ ଅଟେ ଆମ ଦେଶ ଭବିଷ୍ୟତ। ଏ ଭବିଷ୍ୟତ ନିଶ୍ଚିତ ହେଲେ ଆମେ ହେବା ନିଶ୍ଚିତ। ଏ ସରକାରଙ୍କର ଯୋଜନା ସଫଳ ହୋଇବ। ହସି ଖେଳି ଲେଖି ପଢି ପିଲାଟି ଶିଖିବ। ମୋ ଜଣା ପଡ଼ିଲା ରେ, ଆଉ ବଣା ମୃଗାଙ୍କିତ ଚାଲି ମୋ ଜଣା ପଡ଼ିଲା ରେ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ବଲନ୍ତୁ ହରି ହରି ବୋଲ। ଏ ଭାରତ ମାତାର ଦୁଃଖ ଦୂର ହେଉ। ହରି ବୋଲ।
ଧନ୍ୟବାଦ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।